ସ୍କୁଲରେ ପଶି ଶିକ୍ଷକ ଏବଂ ଛାତ୍ରଛାତ୍ରୀଙ୍କୁ ନିସ୍ତୁକ ପିଟିଲେ ସିକ୍ୟୁରିଟି ଗାର୍ଡ। ଯାଜପୁର କଳିଙ୍ଗନଗର ଗୋବରଘାଟି ଆବାସିକ ସ୍କୁଲରେ ଏହି ଘଟଣା ଘଟିଛି। ଗତକାଲି ରାତି ଅଧରେ ଏହି ସ୍କୁଲରେ ପଶି ଶିକ୍ଷକ ଏବଂ ଛାତ୍ରଛାତ୍ରୀଙ୍କୁ ଟାଟା ଷ୍ଟିଲ୍ର ସିକ୍ୟୁରିଟି ନିର୍ଦ୍ଧୁମ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ସ୍କୁଲ ପିଲା ସିକ୍ୟୁରିଟି କର୍ମଚାରୀଙ୍କୁ ପଥର ଫିଙ୍ଗୁଥିବା ଅଭିଯୋଗରେ ଏହି ଆକ୍ରମଣ ହୋଇଥିବା କୁହାଯାଉଛି। ସୁରକ୍ଷାକର୍ମୀଙ୍କ ଏଭଳି କାଣ୍ଡ ପ୍ରତିବାଦରେ ଲୋକେ ଗୋବରଘାଟିରେ NH 200 ଅବରୋଧ କରିଛନ୍ତି। ଏଥିସହିତ ସ୍କୁଲ ପିଲା ମଧ୍ୟ ଟାଟା ଷ୍ଟିଲ୍ ଫାଟକ ଆଗରେ ଧାରଣା ଦେଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ବର୍ତ୍ତମାନ ଫୋନ୍ ଲାଇନ୍ରେ ଉପସ୍ଥିତ ରହିଛନ୍ତି ଆମ ପ୍ରତିନିଧି ଅଭୟ ପତି ରହିଛନ୍ତି। ଅଭୟ, କଳିଙ୍ଗନଗରରେ ରାତି ଅଧରେ ପଶି ଛାତ୍ରଛାତ୍ରୀ ଏବଂ ଶିକ୍ଷକଙ୍କୁ ନିର୍ଦ୍ଧୁମ ସିକ୍ୟୁରିଟି ଗାର୍ଡ ନିର୍ଦ୍ଧୁମ ମାଡ଼ ମାରିଥିବା ଅଭିଯୋଗ ଆସୁଛି। ଘଟଣା କ'ଣ ଜାଣିବା ପାଇଁ ଚାହିଁବୁ।
ଦେଖନ୍ତୁ ରୁକ୍ମଣୀ, ଗତକାଲି ଯୋଉ ଘଟଣା ଘଟିଛି, ଗତ ଅଧରାତିରେ ପଶି ଟାଟା ପ୍ଲାଣ୍ଟରେ ଯୋଉ CISF ଯବାନ ମାନେ ଅଛନ୍ତି, ସେମାନେ ନିକଟସ୍ଥ ଯୋଉ ଆବାସିକ ସ୍କୁଲ ଅଛି ସରକାରଙ୍କର, ସେଠି ପଶିଥିଲେ ଏବଂ ଯୋଉ ଛାତ୍ର ଏବଂ ଛାତ୍ରୀମାନଙ୍କୁ ସେମାନେ ଆକ୍ରମଣ କରିନଥିବା ଅଭିଯୋଗ ହୋଇନାହିଁ, କିନ୍ତୁ ଯୋଉ ଛାତ୍ରମାନେ ଅଛନ୍ତି ସେମାନଙ୍କୁ ନିସ୍ତୁକ ପିଟିଥିଲେ। ଏ ପ୍ଲାଣ୍ଟ କର୍ତ୍ତୃପକ୍ଷ ଯୋଉ CISF ର କହିବା କଥା ଯେ ଏମାନେ ତାଙ୍କ ଉପରକୁ ସବୁବେଳେ ଟେକା ପଥର ମାଡ଼ କରୁଥିଲେ, ଯାହାକି ଅଭିଯୋଗକୁ ଖଣ୍ଡନ କରିଛନ୍ତି ଉକ୍ତ ସ୍କୁଲର କର୍ତ୍ତୃପକ୍ଷ। ଏବଂ ଏଥିରେ 33 ଜଣ ଛାତ୍ର ଆହତ ହୋଇଥିଲେ। ସେମାନଙ୍କୁ ନିକଟସ୍ଥ ଯୋଉ ଦାନଗଦି ମେଡିକାଲରେ ଭର୍ତ୍ତି କରାଯାଇଥିଲା ଏବଂ ଜଣେ ଶିକ୍ଷକ ଯିଏକି ରାମଚନ୍ଦ୍ର ରଥ, ସେ ମଧ୍ୟ ଆହତ ହୋଇଛନ୍ତି। ଆଉ ବର୍ତ୍ତମାନ ସ୍ଥିତି ଅଛି ଯେ ଟାଟା ପ୍ଲାଣ୍ଟ ସମ୍ମୁଖରେ ଯୋଉ ମୁଖ୍ୟ ଫାଟକ ଅଛି, ସେଠି ପ୍ରାୟ ଶତାଧିକ ଛାତ୍ର ଏବଂ ଛାତ୍ରୀମାନେ ଯୋଉମାନେ କି ସେଇ ଆବାସିକ ସ୍କୁଲରେ ରହୁଛନ୍ତି, ସେମାନେ ବର୍ତ୍ତମାନ ଧାରଣା ଦେଇଛନ୍ତି। ମୁଖ୍ୟ ଫାଟକକୁ ପୁରା ବନ୍ଦ କରିଦେଇଛନ୍ତି। 2 ପ୍ଲାଟୁନ ଫୋର୍ସ ସହ ବର୍ତ୍ତମାନ ଆଡିସନାଲ SP Kalinganagar ଏବଂ ବିଭିନ୍ନ ଥାନାର ଅଧିକାରୀ ମାନେ ଏଠି ଉପସ୍ଥିତ ରହିଛନ୍ତି। ଏବଂ ଦେଖିବାକୁ ମିଳିଛି ଯେ ପ୍ଲାଣ୍ଟର ଯୋଉ ଏମ୍ପ୍ଲୟି ମାନେ ଅଛନ୍ତି, ସେମାନେ ସମସ୍ତେ ବାହାରେ ରହିଛନ୍ତି, କାହାରକୁ ଭିତରକୁ ଛଡା ଯାଉନାହିଁ କିମ୍ବା କେହି ଭିତରୁ ବାହାରକୁ ଆସିପାରୁନାହାନ୍ତି। ରୁକ୍ମଣୀ,
ନିଶ୍ଚିତ ରୂପେ ଆଉ ଗୋଟେ ଜିନିଷ ଯାହା ସୂଚନା ରହୁଛି ଯେ ଗୋବରଘାଟିରେ NH 200କୁ ମଧ୍ୟ ସାଧାରଣ ଲୋକେ ଅବରୋଧ କରୁଛନ୍ତି। ବର୍ତ୍ତମାନ ଚିତ୍ର କ'ଣ ଦେଖୁଛନ୍ତି? ବର୍ତ୍ତମାନ ବି ଅବରୋଧ ଜାରି ରହିଛି?
ବର୍ତ୍ତମାନ ତ ରାସ୍ତା ସମ୍ପୂର୍ଣ୍ଣ ଅବରୋଧ ଜାରି ରହିଛି, ଯେହେତୁ ଏଇ ଯୋଉ 200 ନମ୍ବର ତ୍ୱରିତ ରାଜପଥ ଯୋଉ ରହିଛି, ସେଇଟା ଏଇ ଟାଟା ପ୍ଲାଣ୍ଟ ସମ୍ମୁଖରେ ଯାଉଛି, ଯାହାକି ଗୋବରଘାଟି ମଧ୍ୟ ତାରି ସମ୍ମୁଖରେ ଯାଉଛି। ତେଣୁ ଛାତ୍ରଛାତ୍ରୀ ମାନେ ଯୋଉ ରାସ୍ତା ଅବରୋଧ କରିଛନ୍ତି, ସମ୍ପୂର୍ଣ୍ଣ ବନ୍ଦ ରହିଛି ବର୍ତ୍ତମାନ ଏଇ ରାଜରାସ୍ତାଟି। ରୁକ୍ମଣୀ।
ଆଜ୍ଞା ଅଭୟ, ଆଉ ଗୋଟେ ଜିନିଷ, ସ୍କୁଲର ପ୍ରଧାନ ଶିକ୍ଷକ କୁହନ୍ତୁ କିମ୍ବା ଟାଟା ଷ୍ଟିଲ୍ କର୍ତ୍ତୃପକ୍ଷ କୁହନ୍ତୁ, କାହାର ପ୍ରତିକ୍ରିୟା ମିଳିପାରିଛି ଘଟଣାକୁ ନେଇ? ଉଭୟ କ'ଣ କହୁଛନ୍ତି?
ଏଥିରେ ଟାଟା ଷ୍ଟିଲ୍ କର୍ତ୍ତୃପକ୍ଷ କିମ୍ବା CISF କିମ୍ବା ପୋଲିସର କୌଣସି ପ୍ରକାର ପ୍ରତିକ୍ରିୟା ବର୍ତ୍ତମାନ ମିଳିନାହିଁ। ସେମାନେ ବର୍ତ୍ତମାନ ଯୋଉ ଅବରୋଧ ଜାରି ରହିଛି, ଲ ଆଣ୍ଡ ଅର୍ଡର ସିଚୁଏସନ ଦେଖାଦେଇଛି, ତାକୁ ବର୍ତ୍ତମାନ ସମସ୍ତେ ପ୍ରତିହତ କେମିତି ହବ ତାକୁ ବର୍ତ୍ତମାନ ଚେଷ୍ଟା କରୁଛନ୍ତି ସେଟା କରିବା ପାଇଁ। ଏବଂ ଗଣମାଧ୍ୟମକୁ ପ୍ଲାଣ୍ଟ କର୍ତ୍ତୃପକ୍ଷ କିମ୍ବା CISF ତରଫରୁ କୌଣସି ସେମିତି ସୂଚନା ଦିଆଯାଇ ନାହିଁ। ସେମାନେ ବର୍ତ୍ତମାନ କେହି କ୍ୟାମେରା ସାମ୍ନାକୁ ଆସିବାକୁ ମନା କରିଛନ୍ତି ଏବଂ ଧୀରେ ଧୀରେ ଏଠି ଉତ୍ତେଜନା ମଧ୍ୟ ବଢି ଚାଲିଛି ଏବଂ ବିଭିନ୍ନ ସଂଗଠନର ସମର୍ଥକ ମାନେ ଏଠି ମଧ୍ୟ ଆସିକି ବର୍ତ୍ତମାନ ଏଇ ଆନ୍ଦୋଳନରେ ସାମିଲ ହୋଇଛନ୍ତି। ତେବେ ବର୍ତ୍ତମାନ ପୋଲିସ ତରଫରୁ ଯାହାକି କୁହାଯାଇଛି ଯେ ବର୍ତ୍ତମାନ ଆମେ ସିଚୁଏସନକୁ ହ୍ୟାଣ୍ଡେଲ ପ୍ରଥମେ କରୁ, ତାପରେ ଗଣମାଧ୍ୟମକୁ ଯାହା କହିବୁ।
ନିଶ୍ଚିତ ରୂପେ ଅଭୟ, ଯାହା ଆପଣ କହୁଛନ୍ତି ଟାଟା ଷ୍ଟିଲ୍ ଫାଟକ ସାମ୍ନାରେ ଛାତ୍ରଛାତ୍ରୀମାନେ ଧାରଣା ଦେଇଛନ୍ତି, ଆଉ ଟାଟା ଷ୍ଟିଲ୍ ଫାଟକ ଦେଇ NH 200 ଯେହେତୁ ଯାଉଛି, ସେଇଥିପାଇଁ ଗୋଟେ ପ୍ରକାର ରାସ୍ତା ଅବରୋଧ ହୋଇଛି, କର୍ମଚାରୀମାନେ ଷ୍ଟିଲ୍ ପ୍ଲାଣ୍ଟର ବାହାରେ ରହିଛନ୍ତି। ତ କୌଣସି ପ୍ରଶାସନିକ ଅଧିକାରୀ, ପୋଲିସ କର୍ମଚାରୀ ପହଞ୍ଚିଛନ୍ତି, କିନ୍ତୁ ଆଉ କୌଣସି ପ୍ରଶାସନିକ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚିଛନ୍ତି?
ବର୍ତ୍ତମାନ ଜିଲ୍ଲା ପ୍ରଶାସନ ତରଫରୁ ଦାନଗଦି ତହସିଲଦାର ଏବଂ ସୁକିନ୍ଦା ତହସିଲଦାର ମଧ୍ୟ ଅଛନ୍ତି, ଘଟଣାସ୍ଥଳରେ ଉପସ୍ଥିତ ଅଛନ୍ତି। କଳିଙ୍ଗନଗର ଆଡିସନାଲ SP ମଧ୍ୟ ଅଛନ୍ତି ଏବଂ 2 ପ୍ଲାଟୁନ ଫୋର୍ସ ସହ ମଧ୍ୟ ସେ ଉପସ୍ଥିତ ରହିଛନ୍ତି ଏବଂ ସେମାନେ ସିଚୁଏସନକୁ ଯେତେ କଣ୍ଟ୍ରୋଲକୁ ଆଣିବା ପାଇଁ ଚାହୁଁଛନ୍ତି, କିନ୍ତୁ ଧୀରେ ଧୀରେ କଣ୍ଟ୍ରୋଲ ବାହାରକୁ ଯିବାର ଯାହା ଦେଖାଯାଉଛି। ତେବେ ଆବଶ୍ୟକ ଆହୁରି ମଧ୍ୟ ପୋଲିସ ମୁତୟନ ଦରକାର ଏଠି। ନିଶ୍ଚିତ ଭାବେ କୁହାଯାଇପାରିବ ଯେ ବର୍ତ୍ତମାନ ଯୋଉ ସିଚୁଏସନ ଅଛି, ଆଉ କିଛି ଘଣ୍ଟା ମଧ୍ୟରେ ଏହା ମଧ୍ୟ ଉଗ୍ର ରୂପ ଧାରଣ କରିପାରେ।
ବର୍ତ୍ତମାନ ବି ଉତ୍ତେଜନା ଦେଖାଦେଇଛି। ବହୁତ ବହୁତ ଧନ୍ୟବାଦ ଅଭୟ ଆପଣଙ୍କ ଅଧିକ ସୂଚନା ପାଇଁ। ପ୍ରତିନିଧି ଅଭୟ ପତି ବର୍ତ୍ତମାନ ଫୋନ୍ ଲାଇନ୍ରେ ଉପସ୍ଥିତ ରହିଥିଲେ ଏବଂ ଯେଉଁଭଳି ଭାବେ ଅଭିଯୋଗ ଆସୁଛି ସ୍କୁଲରେ ପଶି ଶିକ୍ଷକ ଏବଂ ଛାତ୍ରଛାତ୍ରୀଙ୍କୁ ନିସ୍ତୁକ ମାଡ଼ ମାରିଛନ୍ତି ସିକ୍ୟୁରିଟି ଗାର୍ଡ, ଯାହାର ପ୍ରତିବାଦରେ ଆଜି NH 200କୁ ଅବରୋଧ କରିଛନ୍ତି ଛାତ୍ରଛାତ୍ରୀ ଏବଂ ସ୍ଥାନୀୟ ଲୋକେ।